ରାଜଧାନୀରେ ହତ୍ୟାକାଣ୍ଡ, ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଡମଣା ମଣ୍ଡପ ପରିସରରେ ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଛି, ହତ୍ୟାକାଣ୍ଡ କିଭଳି ରଚିଛି ସ୍ତ୍ରୀ, କାରଣ କ'ଣ, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ, ଭୁବନେଶ୍ୱର ଡମଣା ନିକଟସ୍ଥ ମଣ୍ଡପ ବସ୍ତିରେ ଘଟିଛି ହତ୍ୟାକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ହୋଇଛି ହତ୍ୟାକାଣ୍ଡ। ହତ୍ୟାକାଣ୍ଡର କାରଣ କିଛି ସ୍ପଷ୍ଟ ଜଣାପଡିନାହିଁ। ହେଲେ ଯାହା ଜଣାପଡିଛି ଯେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଛି। ଏଇ ଘଟଣା ରହିଛି। ଆଉ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଖବର ଆସୁଛି ଯେ ରାଜଧାନୀର ପୁଣି ବସ୍ତିରେ ହୋଇଛି ହିଂସାକାଣ୍ଡ ବା ବସ୍ତିରେ ହୋଇଛି ଘଟିଛି ଅପରାଧ। ମଣ୍ଡପ ବସ୍ତିରେ, ଡମଣା ନିକଟସ୍ଥ ମଣ୍ଡପ ବସ୍ତିରେ ସ୍ତ୍ରୀ ହତ୍ୟା କରିଛି ସ୍ୱାମୀକୁ। ତେଣୁ ଏଇ ଖବର ଆସି ପହଞ୍ଚିଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଚନ୍ଦ୍ରଶେଖର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଲିନା।
ହେମନ୍ତ, ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ଅଭିଯୁକ୍ତ ସ୍ତ୍ରୀକୁ ବର୍ତ୍ତମାନ ଅଟକ ବା ଗିରଫ କରିଛି କି ପୋଲିସ? ଏବଂ ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି? କେଉଁଭଳି ଢଙ୍ଗରେ ହତ୍ୟା କରାଯାଇଛି? କେଉଁଥିରେ କିଛି ମାରଣାସ୍ତ୍ର ଜବତ ହୋଇଛି କି? ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି କି? ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ କ'ଣ ବୟାନ କରୁଛି ହେମନ୍ତ?
ଦେଖନ୍ତୁ, ବର୍ତ୍ତମାନ ହିଁ ଖବରଟି ଆସି ପହଞ୍ଚିଛି। ତେଣୁ ଏ ନେଇକରି କୌଣସି ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ଆସିନାହିଁ ବର୍ତ୍ତମାନ। କିନ୍ତୁ ଏଇ ଘଟଣା ସ୍ପଷ୍ଟ ହୋଇଛି ଯେ ସ୍ତ୍ରୀ ହିଁ ସ୍ୱାମୀକୁ ହତ୍ୟା କରିଛି। ଏ ହତ୍ୟାକାଣ୍ଡର କାରଣ କଣ ଜାଣିଛି ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚି ନାହାନ୍ତି। ତେଣୁ ପୋଲିସ ବର୍ତ୍ତମାନ ପହଞ୍ଚି ଦେଖୁଛି, ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଛି, ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ରାଜଧାନୀରେ ପୁଣି ଥରେ ହତ୍ୟାକାଣ୍ଡ ଏବଂ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ ଯାହା ହେଇଛି ଏବଂ ବର୍ତ୍ତମାନ ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଡମଣା ନିକଟରେ ହତ୍ୟାକାଣ୍ଡ ଘଟିଛି। କେଉଁଭଳି ଢଙ୍ଗରେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଛି ଇଏ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। କିନ୍ତୁ ଭୁବନେଶ୍ୱରରେ ଯେହେତୁ ଏଇଭଳି ହତ୍ୟାକାଣ୍ଡ ଘଟିଛି, ୟାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି, କାରଣ ରାଜଧାନୀରେ ପୁଣି ଥରେ ହତ୍ୟା ଘଟଣା ସାମ୍ନାକୁ ଆସିଛି।